ହାଇ ସାଙ୍ଗମାନେ, ମିନି ବ୍ଲଗ୍କୁ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା। ଆଉ ବହୁତ ଦିନ ହେଲାଣି ମୋର ଲଙ୍ଗ୍ ଭିଡ଼ିଓ ଯାଇନି, ତ ମୁଁ ଭାବିଲି କି ଚାଲ ଆଜି ଗୋଟେ ସର୍ଟ ଭିଡ଼ିଓ କରିକି ମୋ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବି। ବର୍ତ୍ତମାନ ଆମେମାନେ ରେଡ଼ି ହେଇଯାଉଛୁ, କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, ତ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ଆଇସାକୁ ଆଜି ଗୋଟେ ସରପ୍ରାଇଜ୍ ଗିଫ୍ଟ ଦିଆହେବ ସାଙ୍ଗମାନେ। ତ ବର୍ତ୍ତମାନ ଆମେମାନେ ଆସିକି ବାପୁଜୀ ନଗରରେ ପହଞ୍ଚିଗଲୁ। ତ ଆପଣମାନେ ନିହାତି ଗେସ୍ କରନ୍ତୁ ବାପୁଜୀ ନଗର କ'ଣ ପାଇଁ ଆସିଛୁ। ତ ଫାଇନାଲି ଆସିକି ପହଞ୍ଚିଗଲୁ କେଉଁଠି କହିଲେ, ସାଇକେଲ ଦୋକାନରେ। ତ ଏଇଠି ହେଉଛି ଆଇସାର ସରପ୍ରାଇଜ୍ ଗିଫ୍ଟ ସାଇକେଲ। ତ ଆମେ ଏଠି ବହୁତ ସାରା ସାଇକେଲ ଦେଖିଲୁ, ଆଉ ଆମେ ତା ଆଗ ଦିନ ହିଁ ପାପାଙ୍କର ମୋର ଆସିଥିଲୁ, ଦେଖିକି ଯାଇଥିଲୁ। ଆଇସା ତାର ଟ୍ୟୁସନ୍ ଯାଇଥିଲା, ସେ ଏ ବିଷୟରେ କିଛି ବି ଜାଣିନଥିଲା। ଆଜି ଆଉ ଟ୍ୟୁସନ୍ ଗଲାନି, ତାକୁ ମନା କଲୁ, କହିଲୁ ଚାଲ ଆମ ସହିତ ଯିବୁ, ଟିକେ ବୁଲିକି ଆସିବା। ତ ସେ କହିଲା ନାଇଁ ନାଇଁ, ମୁଁ ଟ୍ୟୁସନ୍ ଯିବି, ମୁଁ ଛୁଟି କରିବିନି, ମୁଁ କୁଆଡ଼େ ଯିବିନି। ମୁଁ କହିଲି ଚାଲେ ବୁଲିକି ଆସିବା। ତ ବର୍ତ୍ତମାନ ଆମେମାନେ ବହୁତ ସାରା ସାଇକେଲ ଦେଖିଲୁ। ତାପରେ ଆମର ଏଇ ସାଇକେଲଟି ଚଏସ୍ ହେଲା, ଆଉ ଏଇଟା ଦେଖନ୍ତୁ ଚଏସ୍ ହେଇଛି। ଆଉ ଆଇସା ଏଠି ମଧ୍ୟ ଚଲେଇବ, ତ ତାକୁ ନ ଆଣିଲେ ତ ସାଇକେଲ ନେଇ ହେବନି, ସେ ବି ଟିକେ ଚଲେଇବ, ଦେଖିବ। ତ ଏମିତି ହେଇକିରି ଆମେମାନେ ସେ ସାଇକେଲ ଟିକେ ଚଏସ୍ କଲୁ, ସେଇଟା ହିଁ ଆଣିବୁ। ଆଉ ଏଇଠି ଦେଖନ୍ତୁ ଡୁଗୁକୁ, ଡୁଗୁ କହୁଛି ସବୁ ଗାଡ଼ି ମୁଁ ଟେକିକି ନେଇକି ଘରକୁ ପଳେଇବି। ବର୍ତ୍ତମାନ ଆଇସା ପାଇଁ କିଛି ବି, ସରି, ଆଇସା ପାଇଁ ତ ସାଇକେଲ ଆସିବ, ଡୁଗୁ ପାଇଁ ଏ ସାଇକେଲ କିଛି ବି ଆସିବନି ଏବେ, ତାକୁ ପରେ ହିଁ ନେବୁ, କାରଣ ଏକାଥରକେ ଦୁଇଟା ସାଇକେଲ ଆମେ ଧରିକି ନେଇପାରିବୁନି। ଆଉ 2-3 ଦିନ ପରେ ଆସିକି ତା ପାଇଁ ଗୋଟେ ସାଇକେଲ ନେବା ପାଇଁ ପଡ଼ିବ। ତାପରେ ଫାଇନାଲି ଆସିକି ସାଙ୍ଗମାନେ ଆମେ ଘରେ ପହଞ୍ଚିଗଲୁ। ଆଉ କ'ଣ ଖାଇବୁ, ମୁଁ ଆଉ କିଛି ରୋଷେଇ କରିବା ଅବସ୍ଥାରେ ହିଁ ନଥିଲି। ମୁଁ କହିଲି ନାଇଁ, ମୁଁ ଆଉ କିଛି କରିପାରିବିନି। ତ ସାଇକେଲକୁ ଟେକିକି ମୁଁ ମଝିରେ ବସିକି ଧରିକି ଆସିଲି। ଆଉ ସେଥିପାଇଁ ବାପା ଯାଇଛନ୍ତି ନାନ୍ ଆଉ ତା ସହିତ ଚିଲି କୋବି ସାୟଦ ଆଣିବେ, ଆଣିଲେ ଆମେମାନେ ସବୁ ଖାଇବୁ। ସାଇକେଲ ଆସିବା ଖୁସିରେ ଆମର ଗୋଟେ ଛୋଟିଆ ପାର୍ଟି ହେଉଛି, ଆଉ ବାପା ଯାଇଛନ୍ତି ଆଣିବା ପାଇଁ। ଆଉ ଇଏ ରହିଲା ଆଇସାର ସାଇକେଲ ରିଙ୍ଗ, ସେ ସେଇଟା ଦେଖାଉଛି। ତ ତାର ଯେଉଁ ଛୋଟ ସାଇକେଲଟି ଥିଲା ନା, ତାର ସେ ସାଇକେଲ ରିଙ୍ଗଟା। ବର୍ତ୍ତମାନ ଆମର ଏଠି ଖାଇବା ଷ୍ଟାର୍ଟ ହେଇଗଲା, ନାନ୍ ତା ସହିତ ଚିଲି କୋବି ଆଉ ରୋଲ୍, ତା ସହିତ ସ୍ପ୍ରାଇଟ୍ ଆସିଛି। ଲାଷ୍ଟରେ ଟିକେ ସ୍ପ୍ରାଇଟ୍ ପିଇବୁ। ତ ଏଇଠି ଆମର ଖାନା ପିନା ଚାଲିଛି ସାଙ୍ଗମାନେ। ସାଇକେଲ ଆସିବା ଖୁସିରେ ଆମର ଗୋଟେ ପାର୍ଟି ହେଲା। ଆଉ ଆମର ତ ମାନେ ନନଭେଜ୍ ଘରେ ହେଉନି, ଯେହେତୁ ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସ ପାଇଁ ଆମର ନନଭେଜ୍ ଘରେ ପୁରା ବନ୍ଦ, କେବଳ ଭେଜ୍ ଖିଆ ହେଉଛି। ତ ଏଇଠି ଦେଖନ୍ତୁ ସମସ୍ତେ ଖୁସିରେ ଆମେ ବସି ଯାଇଛୁ ଆଉ ଖାଉଛୁ। ଆଉ ତାପରେ ଲାଷ୍ଟରେ ଏଇଠି ଦେଖନ୍ତୁ ମୋର ସବୁ କାମ ସରିଗଲା, ଖାଇବା ସରିଗଲା, ବାସନ କୁସନ ମଜାମଜି ସରିଗଲା। ଫାଷ୍ଟ ଆମେ ଅଧା ଟିକେ ସ୍ପ୍ରାଇଟ୍ ପିଇ ଦେଇଥିଲୁ, ଆଉ ଟିକେ ଲାଷ୍ଟରେ ଯାହା ଥିଲା କହିଲି ମୁଁ କହିଲି ଚାଲ ମୁଁ ଟିକେ ପିଇଦେବି। ଆଉ ଆଇସା ତାର ଆସିଗଲା ଏଠି ପାଠ ପଢ଼ିବା ପାଇଁ, ସନ୍ଧ୍ୟାବେଳେ ଆମ ସହିତ ଯାଇଥିଲା ହେରି, ତ ସେଥିପାଇଁ ପାଠ ପଢ଼ି ପାରିଥିଲା। ଆଉ ଡୁଗୁକୁ ଦେଖନ୍ତୁ, ନାନୀକି ଦେଖି ତାର ଇଚ୍ଛା ହେଲା ଟିକେ ଦେଖିବା ପାଇଁ, ତାର ଇଚ୍ଛା ସେ ଶୋଇବା ଟାଇମ୍ରେ ହିଁ ପାଠ ପଢ଼ିବା ପାଇଁ ଇଚ୍ଛା ହେବ। ତ।